ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଆବୃତ କାଳିନ୍ଦୀ ନୀରେ ରାଜହଂସ କେଳି କରେ, ତାହା ଶୋଭେ କନକ କମଳ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ତାର ମଧ୍ୟେ ହେମପୀଠ ଅଷ୍ଟଦେଲେ ବେଷ୍ଟିତ, ଅଷ୍ଟଦେଲେ ପ୍ରଧାନ ନାୟିକା। ତାର ମଧ୍ୟେ ରତ୍ନାସନେ ବସିଅଛନି ଦୁଇ ଜନେ, ଶ୍ୟାମ ସଙ୍ଗେ ସୁନ୍ଦରୀ ରାଧିକା। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ଓ ରୂପ ଲାବଣ୍ୟ ରାଶି ଅମିୟ ପଡ଼ିଛି ଖସି, ହାସ୍ୟ ପରିହାସ ସମ୍ଭାଷଣେ। ନରୋତ୍ତମ ଦାସ କୟ ନିତ୍ୟ ଲୀଳା ସୁଖମୟ, ସଦା ହି ସ୍ଫୁରକ ମୋର ମନେ। ବୃନ୍ଦାବନ ରମ୍ୟ ସ୍ଥାନ ଦିବ୍ୟ ଚିନ୍ତାମଣି ଧାମ ରତନ ମନ୍ଦିର ମନୋହର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରି ହରି କବେ ହବ ବୃନ୍ଦାବନବାସୀ, ନିରଖିବ ନୟନେ ଯୁଗଲ ରୂପ ରାଶି। ତ୍ୟଜିଆ ଶୟନ ସୁଖ ବିଚିତ୍ର ପଲଙ୍କ, କବେ ବ୍ରଜେର ଧୁଲାୟ ଧୂସର ହବେ ଅଙ୍ଗ। ଷଡ଼ରସ ଭୋଜନ ଦୂରେ ପରିହାରୀ, କବେ ବ୍ରଜେ ମାଗିଆ ଖାଇବ ମାଧୁକରୀ। ହରି ହରି କବେ ହବ ବୃନ୍ଦାବନବାସୀ, ନିରଖିବ ନୟନେ ଯୁଗଲ ରୂପ ରାଶି। ପରିକ୍ରମା କରିଆ ବେଳା ବନେ ବନେ, ବିଶ୍ରାମ କରିବ ଯାଇ ଯମୁନା ପୁଲିନେ। ତାପ ଦୂର କରି ବସି।
ବଂଶୀ ବଟେ, କବେ କୁଞ୍ଜେ ବୈଠ ବସେ ବୈଷ୍ଣବ ନିକଟେ। ନରୋତ୍ତମ ଦାସ କହେ କରି ପରିହାର, କବେ ବାମେ ମନ ଦଶା ହଇବେ আমার। ହରି ହରି କବେ ହବ ବୃନ୍ଦାବନବାସୀ, ନିରଖିବ ନୟନେ ଯୁଗଲ ରୂପରାଶି। ହରି ହରି କବେ ହବ ବୃନ୍ଦାବନବାସୀ, ନିରଖିବ ନୟନେ ଯୁଗଲ ରୂପରାଶି। ହରି ହରି କବେ ହବ ବୃନ୍ଦାବନବାସୀ, ନିରଖିବ ନୟନେ ଯୁଗଲ ରୂପରାଶି। ହରି ହରି କବେ ହବ ବୃନ୍ଦାବନବାସୀ, ନିରଖି ନୟନେ ଯୁଗଲ ରୂପରାଶି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ଅତି ସୁନ୍ଦର କୀର୍ତ୍ତନ ପ୍ରଭୁଜୀ। ଯୋଉ ମାତାଜୀଙ୍କର କଣ୍ଠସ୍ୱର ଥିଲା ବହୁତ ସୁନ୍ଦର। ହରେ କୃଷ୍ଣ, ହରି ବୋଲ। ତ ଆଉ ଥରେ କଣ କୀର୍ତ୍ତନ କରିବା ପ୍ରଭୁଜୀ? କ୍ଲାସ କରି
ଠିକ ଅଛି ପ୍ରଭୁଜୀ, କ୍ଲାସ ଆରମ୍ଭ କରନ୍ତୁ।
କ୍ଲାସ କରିଦବା। ବହୁତ ସୁନ୍ଦର। ହରେ କୃଷ୍ଣ।
ଇସ୍କନ ବାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। हम ପ୍ରାର୍ଥନା ସହିତ ଭାଗବତମ କ୍ଲାସକୁ ପ୍ରାରମ୍ଭ କରିବା। ଓଁ ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିତଂ येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟଂ ମନୋଭୀଷ୍ଟଂ ସ୍ଥାପିତଂ येନ ଭୂତଲେ ସ୍ୱୟଂ ରୂପଂ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକಂ। ବନ୍ଦେହଂ ଶ୍ରୀ ଗୁରୁ ଶ୍ରୀୟୁତପଦକମलं ଶ୍ରୀଗୁରୂନ୍ ବୈଷ୍ଣବାଂଶ୍ଚ। ଶ୍ରୀରୂପଂ ସାଗ୍ରଜାତଂ ସାଗନା ରଘୁନାଥାନ୍ବିତଂ तं ସଜୀବं ସାଦ୍ୱୈତଂ ସାବଧୂତଂ ପରିଜନସହିତଂ କୃଷ୍ଣ ଚୈତନ୍ୟ ଦେବं। ଶ୍ରୀ ରାଧା କୃଷ୍ଣ ପାଦାନ୍ ସାଗନା ଲଳିତା ଶ୍ରୀ ବିଶାଖାନ୍ବିତାଂଶ୍ଚ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନେ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्नाय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मणहिताय च जगदीताय कृष्णाय गोविन्दाय नमो नमः।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ଦେବୀ
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତ।
ହରେ କୃଷ୍ଣ ପ୍ରଣାମ।
ହରେ କୃଷ୍ଣ। ଶ୍ରୀମଦ୍ ଭାଗବତମ ତୃତୀୟ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 56। ସ ଚାପି ଶତରୂପାୟଂ ପଞ୍ଚ ପତ୍ନାନି ଆଜୀଜନତ୍ ପ୍ରିୟବ୍ରତୋତ୍ତାନପାଦୌ ତିସ୍ର କନ୍ୟାଶ୍ଚ ଭାରତ ଆକୁତି ଦେବହୂତିଶ୍ଚ ପ୍ରସୂତିରିତି ସପ୍ତମ। ହରେ କୃଷ୍ଣ। ଅନୁବାଦ। ହେ ଭରତ ବଂଶାବତଂସ, ହେ ସପ୍ତମ, ସେ ସ୍ୱୟଂଭବ ମନୁ ଶତରୂପାଙ୍କର ଗର୍ଭରେ ପାଞ୍ଚଟି ସନ୍ତାନ ଉତ୍ପାଦନ କଲେ। ପ୍ରିୟବ୍ରତ, ଉତ୍ତାନପାଦ ଦୁଇ ପୁତ୍ର ଏବଂ ଆକୁତି, ଦେବହୂତି ଓ ପ୍ରସୂତି ଏହି ତିନି କନ୍ୟା ଜାତ କରାଇଲେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆମେ ପୂର୍ବ ଶ୍ଲୋକରେ ଦେଖିଲେ ତ ବ୍ରହ୍ମାଙ୍କର ଶରୀରରୁ କଣ ହେଲା ନା ଦୁଇଟି ଶରୀର ଜାତ ହେଲା। ଯୋଉ ସେ ଚିନ୍ତାରତ ଥିଲେ କି କିପରି ଏଇ ସୃଷ୍ଟିକୁ ପୁନର୍ବାର ଜନସଂଖ୍ୟା, ଏଇ ସୃଷ୍ଟିର ଜନସଂଖ୍ୟା କିପରି ବୃଦ୍ଧି ପାଇବ, ସେ ଯେତେବେଳେ ଚିନ୍ତା କରୁଥିଲେ ସେତେବେଳେ ସେ କଣ ହେଲା ନା ଭଗବାନଙ୍କ ଦ୍ଵାରା ତାଙ୍କ ଶରୀରରୁ ତାଙ୍କର ଦୁଇଟି ରୂପ ସୃଷ୍ଟି ହେଲା। ଆଉ ସେଇ ଦୁଇଟି ରୂପ ହଉଛନ୍ତି କିଏ? ଭଗବାନଙ୍କ ଦ୍ଵାରା ଯିଏକି ସ୍ୱୟମ୍ଭୁ ମନୁ ଆଉ ଶତରୂପା, ଗୋଟେ ପୁରୁଷ ଏବଂ ସ୍ତ୍ରୀ ରୂପରେ ସିଏ ଜାତ ହେଲେ ବ୍ରହ୍ମାଙ୍କର ଶରୀରରୁ। ଏବଂ ସେମାନେ ଧର୍ମ ନୀତି ଅନୁସାରେ ସିଏ ତାଙ୍କର ସମ୍ବନ୍ଧ ରଖିଲେ ଏବଂ ସଚାପି ଶତରୂପାୟଂ ପଞ୍ଚ ଅପ୍ୟତ୍ୟା ଅପି ସ ଚ ଅପି ଶତରୂପାୟଂ ପଞ୍ଚ ଅପତ୍ୟାନି ଅଜିଜନତ। ତ କୁହାହେଇଛି କି ଯୋଉ କଣ ହେଲା, ସିଏ ଯେତେବେଳେ ଶତରୂପା ଆଉ ମନୁଙ୍କର ଯେତେବେଳେ ମିଳନ ହେଲା, ସେତେବେଳେ କଣ ହେଲା, କାଳକ୍ରମେ ମନୁ ଏବଂ ଶତରୂପାଙ୍କ ଠାରୁ ପାଞ୍ଚଟି ଅପତ୍ୟାନି ମାନେ ପାଞ୍ଚଟି ସନ୍ତାନ ଜାତ ହେଲେ। ତ ପ୍ରଥମେ ସେମାନଙ୍କ ମଧ୍ୟରୁ ପ୍ରିୟବ୍ରତ ଉତ୍ତାନପାଦ ଏବଂ ତ୍ରିଶ କନ୍ୟାଶ୍ଚ ଭାରତ। ତ ତାଙ୍କଠାରୁ ପାଞ୍ଚଟି ସନ୍ତାନ ଜାତ ହେଲେ ଏବଂ ସେମାନଙ୍କ ମଧ୍ୟରେ ଯୋଉ ପ୍ରିୟବ୍ରତ ଆଉ ଉତ୍ତାନପାଦ ଦୁଇ ପୁତ୍ର ସିଏ ଜାତ ହେଲେ ଏବଂ ତ୍ରିଶ କନ୍ୟାଶ୍ଚ। ତ ମୈତ୍ରେୟ ଋଷି ମହାତ୍ମା ବିଦୁରଙ୍କୁ କହୁଛନ୍ତି ହେ ଭରତ, ଭରତ ବୋଲି ସମ୍ବୋଧନ କରୁଛନ୍ତି, କହୁଛନ୍ତି ତାଙ୍କର ତିନୋଟି କନ୍ୟା ଜାତ ହେଲେ। ସେମାନେ ହଉଛନ୍ତି କିଏ ନା ଆକୃତି ଦେବହୂତିଶ୍ଚ ପ୍ରସୂତି ରୀତି ସତ୍ୱମ। ତ ଏଇ ତିନି କନ୍ୟା ହଉଛନ୍ତି କିଏ? ଆକୃତି, ଦେବହୂତି ଆଉ ପ୍ରସୂତି। ତ ମନୁ ଏବଂ ଶତରୂପାଙ୍କ ଠାରୁ 5 ଜଣ ସନ୍ତାନ ଜାତ ହେଲେ। ସେମାନଙ୍କ ମଧ୍ୟରୁ 2 ଜଣ ପୁତ୍ର, ସିଏ ହେଉଛନ୍ତି ପ୍ରିୟବ୍ରତ ଆଉ ଉତ୍ତାନପାଦ, ପ୍ରିୟବ୍ରତ ମହାରାଜ ଆଉ ଉତ୍ତାନପାଦ ମହାରାଜ, ଏବଂ 3 ଜଣ କନ୍ୟା, ସିଏ ହେଉଛନ୍ତି ଆକୁତି, ଦେବହୂତି ଆଉ ପ୍ରସୂତି। ଏ 3 ଜଣ ଜାତ ହେଲେ। ତ ଦେଖନ୍ତୁ, ତ ସୃଷ୍ଟିର ପ୍ରାରମ୍ଭରେ କିପରି ଭାବରେ ଏଇ ସୃଷ୍ଟିକୁ ଜନସଂଖ୍ୟାରେ ଭରିଦେବା ପାଇଁ କଣ ହଉଛି, ମାନେ କିପରି ଭାବରେ ମନୁଙ୍କ ଠାରୁ ପୁରା ମାନବ ଜାତି ଆସିଛନ୍ତି ତାହା ଆମେ ଦେଖୁଛନ୍ତି। ହରେ କୃଷ୍ଣ ପ୍ରଭୁଜୀ, ନେକ୍ସଟ ଶ୍ଲୋକ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 57। ଆକୁତିଂ ରୁଚୟେ ପ୍ରାଦାତ୍ କର୍ଦମାୟ ତୁ ମଧ୍ୟମାಂ ଦକ୍ଷାୟ ଦତ୍ ପ୍ରସୂତିಂ ଚ ଯତ୍ ଆପୁରିତମ ଜଗତ୍। ହରେ କୃଷ୍ଣ। ଅନୁବାଦ: ମନୁ ତାଙ୍କର ଆକୁତି ନାମକ କନ୍ୟାକୁ ରୁଚି ନାମକ ଋଷିଙ୍କୁ, ମଧ୍ୟମା କନ୍ୟା ଦେବହୂତିଙ୍କୁ କର୍ଦମ ନାମକ ଋଷିଙ୍କୁ ଏବଂ ପ୍ରସୂତିକୁ ଦକ୍ଷ ଋଷିଙ୍କୁ ପ୍ରଦାନ କଲେ। ଏମାନଙ୍କର ସନ୍ତାନମାନଙ୍କ ଦ୍ୱାରା ଜଗତ ପରିବ୍ୟାପ୍ତ ହେଲା। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ତ ଏଠାରେ ମୈତ୍ରେୟ ଋଷି କହୁଛନ୍ତି ଆକୁତିଂ ରୁଚये ପ୍ରାଦାତ କଦର୍ମାୟ ତୁ ମଧ୍ୟମା। ତ ଆକୁତିଂ ଯୋଉ ସ୍ୱୟମ୍ଭୁ ମନୁ ତାଙ୍କର ଯେତେବେଳେ କନ୍ୟା ଯୋଉ ଆକୁତି, ପ୍ରଥମ କନ୍ୟା ଆକୁତିଙ୍କୁ ସିଏ ରୁଚये ପ୍ରଦାତ, ରୁଚି ନାମକ ଋଷିଙ୍କୁ ସିଏ ପ୍ରଦାନ କଲେ, ବା ଯୋଉ ମହର୍ଷି ରୁଚି ବା ଯୋଉ ପ୍ରଜାପତି ଥିଲେ ତାଙ୍କ ସହିତ ମନୁ ମହାରାଜ ତାଙ୍କର ପ୍ରଥମ କନ୍ୟା ଆକୁତିଙ୍କୁ ବିବାହ କରେଇଦେଲେ ତାଙ୍କ ସହିତ। ଆଉ ସିଏ ରୁଚି ଯୋଉ ମହର୍ଷି ଥିଲେ, ଯୋଉ ରୁଚି ଯୋଉ ପ୍ରଜାପତିଙ୍କ ସହିତ ତାଙ୍କର ମନୁଙ୍କର ଗୋଟିଏ ସର୍ତ୍ତ ରଖିଲେ କି ଯୋଉ ଆକୁତିଙ୍କର ଯିଏକି ଆକୁତି ଯିଏକି ତାଙ୍କର ଯୋଉ ପ୍ରଥମ କନ୍ୟା ଥିଲେ ମନୁ ମହାରାଜଙ୍କର, କି ଆକୁତିଙ୍କ ଗର୍ଭରୁ ଯୋଉ ସନ୍ତାନ ଯୋଉ ପୁତ୍ର ଜାତ ହେବ ସିଏ ମୋର ସନ୍ତାନ ବୋଲି କୁହାଯିବ। ତ ଏହାପରେ ଦେଖିବାକୁ ଗଲେ ଆକୁତିଙ୍କ ଠାରୁ ଭଗବାନ ଯଜ୍ଞଙ୍କର ସୃଷ୍ଟି ହେଲା ଏବଂ ଆଉ ଜଣେ କନ୍ୟା ମଧ୍ୟ ସୃଷ୍ଟି ହେଲା, ସିଏ ହେଉଛନ୍ତି ଦକ୍ଷିଣା। ତ ଯଜ୍ଞ ଭଗବାନଙ୍କୁ କଣ କଲେ ନା ମନୁ ମହାରାଜ କଣ କଲେ, ସେ ତାଙ୍କୁ ନିଜ ଘରକୁ ନେଇଗଲେ। ଯେହେତୁ ପୂର୍ବରୁ ସର୍ତ୍ତ ହେଇଥିଲା କି ଯୋଉ ପୁତ୍ର ହେବେ ଆକୁତିଙ୍କ ଠାରୁ ଯୋଉ ପୁତ୍ର ଜାତ ହେବେ ମୁଁ ତାଙ୍କୁ ନେଇଯିବି। ତ ସେଇ ତାପରେ କଣ ହେଲା ନା ମନୁ ମହାରାଜ ତାଙ୍କୁ ନେଇକି ପଳେଇଲେ। ଯୋଉ ଯଜ୍ଞ ଭଗବାନ ଥିଲେ ସେ ଭଗବାନଙ୍କର ଅବତାର ଥିଲେ। ଆଉ ଯୋଉ ଦକ୍ଷିଣାକୁ ସେ କଣ କଲେ ନା ରୁଚି ଯୋଉ ପ୍ରଜାପତି ଥିଲେ ତାଙ୍କ ପାଖରେ ସିଏ ରଖିଲେ। ଏବଂ ଯଜ୍ଞ ଭଗବାନ ଯିଏ ଭଗବାନ ବିଷ୍ଣୁଙ୍କର ଦେଖିବାକୁ ଗଲେ ଅଂଶ ଥିଲେ, ଏବଂ ସିଏ ଯୋଉ ଦକ୍ଷିଣା ନାମ୍ନୀ ଯୋଉ କନ୍ୟା ଥିଲେ ସିଏ ଯୋଉ ରୁଚି ପ୍ରଜାପତିଙ୍କ ଠାରେ ଯୋଉ ଥିଲେ ଦକ୍ଷିଣା ତାଙ୍କର ହିଁ କନ୍ୟା ଥିଲେ, ସିଏ ଥିଲେ ଲକ୍ଷ୍ମୀ ମାତାଙ୍କର ଅଂଶ। ଭଗବାନ ବିଷ୍ଣୁଙ୍କର ଅଂଶ ଥିଲେ କିଏ? ଯଜ୍ଞ ଭଗବାନ। ଏବଂ ଲକ୍ଷ୍ମୀ ମାତାଙ୍କର ଅଂଶ ଥିଲେ କିଏ ନା ଦକ୍ଷିଣା ଯୋଉ କନ୍ୟା ଥିଲେ। ତ ଯେପରି ଲକ୍ଷ୍ମୀ ଦେବୀ ସବୁବେଳେ ଭଗବାନ ବିଷ୍ଣୁଙ୍କୁ ଚୟନ କରନ୍ତି, ସେହିପରି ଦକ୍ଷିଣା ମଧ୍ୟ ଭଗବାନ ଯଜ୍ଞଙ୍କୁ ଚୟନ କଲେ ପତି ରୂପରେ। ଏବଂ ଏହାପରେ ଯଜ୍ଞ ଦେଖିବାକୁ ଗଲେ ଏହାର କିଛି ସମୟ ପରେ ଯଜ୍ଞ ଭଗବାନ କଣ ହେଲେ ନା ଇନ୍ଦ୍ର ହୋଇଗଲେ। ତ ପ୍ରଥମ ମନ୍ୱନ୍ତରରେ ଦେଖିବାକୁ ଗଲେ ଯଜ୍ଞ ଯୋଉ ଭଗବାନ ଥିଲେ ସିଏ ଇନ୍ଦ୍ର ହେଇଥିଲେ, ଏବଂ ସେଇ ମନ୍ୱନ୍ତରରେ ଦେବତା ମାନେ ଥିଲେ କଣ ଜାମାଦି। ଯେପରି ଆମର ଏଇ ଯୋଉ କଳ୍ପରେ ବା ଏଇ ଯୋଉ ମନ୍ୱନ୍ତରରେ ଯୋଉଟା କି ସପ୍ତମ ମନ୍ୱନ୍ତର ଚାଲିଛି, ତ ସେଥିରେ ଦେବତା ମାନଙ୍କର ନାମ ହଉଛି କଣ ନା ଆଦିତ୍ୟ ବୋଲି ସେମାନଙ୍କୁ କୁହାଯାଏ, କାରଣ ସମସ୍ତେ ଆଦିତ୍ୟଙ୍କର ପୁତ୍ର ଅଟନ୍ତି। ସେଥିପାଇଁ ସମସ୍ତ ଦେବତା ଯୋଉ 12 ଜଣ ଆଦିତ୍ୟ ଅଛନ୍ତି ଦେବତା ମାନଙ୍କୁ ଆଦିତ୍ୟ ବୋଲି କୁହାଯାଏ।
ଏବଂ ତାଙ୍କର ପିତା ହଉଛନ୍ତି କିଏ ନା କଶ୍ୟପ ମୁନି। ତ ଏହିପରି ଭାବରେ ଦେଖିବାକୁ ଗଲେ ଏଇଟା ହଉଛି କଣ ରୁଚୟ ପ୍ରଦାତ, ସେଇ ଯୋଉ ରୁଚି ପ୍ରଜାପତିଙ୍କର, ଯୋଉ ରୁଚି ପ୍ରଜାପତିଙ୍କୁ ଯୋଉ ପ୍ରସୂତିଙ୍କୁ ଦେଇଥିଲେ, ତାଙ୍କର ଏଇ ହଉଛି କଣ ବଂଶ ପରମ୍ପରା। ସେଥିରେ ମଧ୍ୟ ସେ ଯଜ୍ଞ ନାମକ ଭଗବାନ ଆସୁଛନ୍ତି, ପୁଣି ଲକ୍ଷ୍ମୀ ମାତା ବି ଦକ୍ଷିଣା ହେଇକି କନ୍ୟା ରୂପରେ ସେ ଜାତ ହଉଛନ୍ତି। ଏବଂ କଦର୍ମ ଆୟତୁ ମଧ୍ୟମା, ତ ମନୁଙ୍କର ଯୋଉ ଦ୍ୱିତୀୟ କନ୍ୟା ଥିଲେ ଦେବହୂତି, ଦେବହୂତିଙ୍କର ବିବାହ କଣ କଲେ ମନୁ ମହାରାଜ କଦର୍ମ ମୁନିଙ୍କ ସହିତ କରିଦେଲେ। ଏବଂ କଦର୍ମ ମୁନି ଦେଖିବାକୁ ଗଲେ ବ୍ରହ୍ମାଙ୍କର ହିଁ ପୁତ୍ର ଅଟନ୍ତି, ଯାହାକି ଆମେ ପୂର୍ବ ଶ୍ଲୋକ ମାନଙ୍କରେ ଦେଖିଲେ ଯୋଉ ବ୍ରହ୍ମାଙ୍କ ଠାରୁ ସିଏ ଜାତ ହୋଇଛନ୍ତି କଦର୍ମ ମୁନି। ଏବଂ ଭାଗବତରେ କୁହାଯାଇଛି କଣ ନା କଦର୍ମ ମୁନିଙ୍କର ଯୋଉ ଜନ୍ମ ବ୍ରହ୍ମାଙ୍କର ଯୋଉ ଛାୟା, ଯୋଉ ଛାଇରୁ ତାଙ୍କ କଦର୍ମ ମୁନିଙ୍କର ଜନ୍ମ ହେଇଥିଲା। ତ କଦର୍ମ ମୁନିଙ୍କର କଥା ଆହୁରି ଆମେ ଭାଗବତରେ ଆହୁରି ଆଗକୁ ଗଲେ ଆମେ ବିସ୍ତାର ଭାବରେ ଜାଣିବା। ଏବଂ କଦର୍ମ ମୁନିଙ୍କର ଯୋଉ ପୁତ୍ର ଯୋଉ ହେଇଥିଲେ ସିଏ ହଉଛନ୍ତି ସ୍ୱୟଂ କପିଳ ଭଗବାନ। ତ ଦେଖନ୍ତୁ ମନୁ ମହାରାଜଙ୍କ ବଂଶରେ ଭଗବାନ କେତେ ଥର ଅବତାର ନେଉଛନ୍ତି। ପ୍ରଥମେ କନ୍ୟା ଯୋଉ ମନୁ ମହାରାଜଙ୍କର ଯୋଉ କନ୍ୟା ଥିଲେ ଆକୁତିଙ୍କ ଠାରୁ ଭଗବାନ ଅବତାର ନେଇଥିଲେ, ସେ ହଉଛନ୍ତି ଯଜ୍ଞ ରୂପରେ ଭଗବାନ ଯଜ୍ଞ। ଏବଂ ପୁଣି ଦେବହୂତିଙ୍କ ଠାରୁ ମଧ୍ୟ ଭଗବାନ ଅବତାର ନେଉଛନ୍ତି କପିଳ ଦେବ ଯୋଉ ଭଗବାନଙ୍କ ରୂପରେ। ଏବଂ ଦକ୍ଷାୟାଦାତ ପ୍ରସୂତିଞ୍ଚ ଯୋଉ ଦକ୍ଷ ପ୍ରଜାପତି ଥିଲେ ସିଏ ମଧ୍ୟ ବ୍ରହ୍ମାଙ୍କର ପୁତ୍ର ଅଟନ୍ତି। ତ ଦକ୍ଷ ପ୍ରଜାପତିଙ୍କର ଦେଖିବାକୁ ଗଲେ ଦୁଇଥର ଜନ୍ମ ହେଇଛି, ଯୋଉଟା କି ଆମେ ଆଗକୁ ଗଲେ ବି ଜାଣିବା, ଭାଗବତର ପଞ୍ଚମ ସ୍କନ୍ଧରେ ଅଛି। ତ ଯେତେବେଳେ ଆମେ ଦକ୍ଷ ପ୍ରଜାପତି ଏବଂ ବିଷୟ ଜାଣିବା, ଆମେ ସେତେବେଳେ ଜାଣିବା ସେ କିପରି ଦୁଇଥର ଜନ୍ମ ହେଇଥିଲେ। ତ ପ୍ରଥମ ଜନ୍ମ ସିଏ ବ୍ରହ୍ମାଙ୍କ ଠାରୁ ଜନ୍ମ ହେଇଥିଲେ। ତ ଯେତେବେଳେ ଦକ୍ଷ ପ୍ରଜାପତି ଏବଂ ପ୍ରସୂତିଙ୍କର ବିବାହ କରିଦେଲେ କିଏ ନା ମନୁ ମହାରାଜ, ତାଙ୍କର ଦକ୍ଷ ପ୍ରଜାପତିଙ୍କର 16ଟି କନ୍ୟା ଜାତ ହେଲେ ଏବଂ 13ଟି କନ୍ୟାଙ୍କର ବିବାହ କଣ କଲେ ନା ଧର୍ମ ସହିତ କରିଦେଲେ। ଏବଂ ଆଉ ଗୋଟିଏ ଯୋଉ 14 ନମ୍ବର କନ୍ୟା ଯିଏ, ତାଙ୍କର ବିବାହ ନିଜର ଯୋଉ ପିତୃପୁରୁଷ ଅଛନ୍ତି ତାଙ୍କ ସହିତ କଲେ। ଏବଂ ଆଉ ଜଣେ ଯୋଉ କନ୍ୟାଙ୍କର ବିବାହ ଅଗ୍ନିଙ୍କ ସହିତ କଲେ, ଆଉ ଜଣେ ବିବାହ ଆଉ ଗୋଟିଏ କନ୍ୟାଙ୍କର ବିବାହ ଶିବଙ୍କ ସହିତ କରିଦେଲେ। ଏବଂ ଯୋଉ ଶିବଙ୍କ ସହିତ ଯୋଉ କନ୍ୟାଙ୍କର ବିବାହ ହେଇଥିଲା ତାଙ୍କର ନାମ ହଉଛି କଣ ନା ସତୀ ମାତା ବା ପାର୍ବତୀ ମାତା ବୋଲି କୁହନ୍ତି। ତ ତାଙ୍କ ବିଷୟରେ ବି ଆମେ ଆଗକୁ ଆହୁରି ଜାଣିବା ଭାଗବତମରେ। ତ ଭଗବାନଙ୍କର ଅବତାର ଆଉ ଯୋଉ ଲକ୍ଷ୍ମୀ ମାତା ଯୋଉ ଭଗବତୀ ଅଛନ୍ତି ମା ଭଗବତୀ, ତ ସମସ୍ତେ ଏଇ ମନୁଙ୍କ ବଂଶରେ ଜନ୍ମ ହେଇଛନ୍ତି। ତ ଏହା ଦେଖିବାକୁ ଗଲେ ବହୁତ ପବିତ୍ର ବଂଶ ଅଟେ ମନୁ ମହାରାଜଙ୍କର। ଏବଂ ଏହା ସହିତ ଯୋଉ 13 ଜଣ ଯୋଉ ଦକ୍ଷ ପ୍ରଜାପତି ଏବଂ ପ୍ରସୂତିଙ୍କ ଠାରୁ ଯୋଉ 13 ଜଣ କନ୍ୟା, 16 ଜଣ କନ୍ୟାଙ୍କ ମଧ୍ୟରୁ ଯୋଉ 13 ଜଣ କନ୍ୟା ପ୍ରଥମେ ସେ କଣ କରିଥିଲେ ନା ଧର୍ମକୁ ବିବାହ କରିଥିଲେ। ସେମାନଙ୍କ ମଧ୍ୟରୁ ଗୋଟିଏ କନ୍ୟା ଥିଲେ ମୂର୍ତ୍ତି, ଏବଂ ସେଇ ମୂର୍ତ୍ତିଙ୍କ ଠାରୁ ଦେଖିବାକୁ ଗଲେ ନରନାରାୟଣ ଋଷିଙ୍କର ଜନ୍ମ ହେଇଥିଲା। ତ ଦେଖିବାକୁ ଗଲେ ମନୁ ମହାରାଜଙ୍କର ଏହା ସବୁଠାରୁ ପବିତ୍ରତମ, ସବୁଠାରୁ ମାନେ ସବୁଠାରୁ ମହାନ ବଂଶ ଅଟେ। ଏବଂ ଯୋଉ ମନୁ ମହାରାଜଙ୍କର ଯୋଉ ଦୁଇ ଜଣ ପୁତ୍ର ଥିଲେ ତାଙ୍କ ନାଁ କଣ ନା ପ୍ରିୟବ୍ରତ ଆଉ ଉତ୍ତାନପାଦ। ପ୍ରିୟବ୍ରତ, ଉତ୍ତାନପାଦ ଆଉ ତିନୋଟି କନ୍ୟା। ତ ତିନୋଟି କନ୍ୟା ବିଷୟରେ ତ ଜାଣିଲେ, ସେ ଯାହାକୁ ବିବାହ ଦେଲେ ତାଙ୍କର ବଂଶଜଙ୍କୁ ତ ଆମେ ଦେଖିଲେ। ତାପରେ ପ୍ରିୟବ୍ରତ ଆଉ ଉତ୍ତାନପାଦଙ୍କ ବଂଶରେ ମଧ୍ୟ ଭଗବାନ ଆସିଥିଲେ। ତ ପ୍ରିୟବ୍ରତଙ୍କର ଯେତେବେଳେ ବିବାହ ହେଲା ତାଙ୍କର ବଂଶରେ ଭଗବାନ ଋଷିଭ ଭଗବାନ ଆସିଥିଲେ, ଅବତାର ନେଇଥିଲେ। ପ୍ରିୟବ୍ରତଙ୍କର ପୁତ୍ର ତାଙ୍କର ଯୋଉ ବଂଶଜ ଅଛି ପ୍ରିୟବ୍ରତଙ୍କର ଯୋଉ ପୁତ୍ର ଆଗ୍ନେତ୍ର, ଆଗ୍ନେତ୍ରଙ୍କର ପୁତ୍ର ନାଭି ଏବଂ ନାଭିଙ୍କର ପୁତ୍ର ଋଷଭ ଭଗବାନ ରୂପରେ ସେ ଅବତାର ଗ୍ରହଣ କରିଥିଲେ, ସେ ଜନ୍ମ ହେଇଥିଲେ। ତ ପ୍ରିୟବ୍ରତଙ୍କ ବଂଶରେ ମଧ୍ୟ ଭଗବାନ ଆସିଥିଲେ। ଏବଂ ଯୋଉ ଉତ୍ତାନପାଦ ଅଛନ୍ତି, ଉତ୍ତାନପାଦଙ୍କର ପୁତ୍ର ସିଏ ସ୍ୱୟଂ ଧ୍ରୁବ ମହାରାଜ ଏବଂ ତାଙ୍କର ବଂଶ ଯେତେବେଳେ ଆଗକୁ ବଢି ବଢି ଚାଲିଲା, ସେତେବେଳେ ଭଗବାନ ପୃଥୁ ମଧ୍ୟ ଆସିଥିଲେ। ତ ମନୁ ମହାରାଜଙ୍କର ଯୋଉ ପାଞ୍ଚଟି ଯୋଉ ସନ୍ତାନ ଥିଲେ, ଦୁଇଟି ପୁତ୍ର ଏବଂ ଦୁଇଟି ପୁତ୍ରୀ ବା କନ୍ୟା ଥିଲେ, ତାଙ୍କର ବଂଶରେ ମାନେ ସମସ୍ତ ସନ୍ତାନଙ୍କ ଠାରେ ଭଗବାନ ଆସିଛନ୍ତି, ଭଗବାନ ଜନ୍ମ ହେଇଛନ୍ତି। ତ ଏହା ଦେଖିବାକୁ ଗଲେ ବହୁତ ମହାନ ବଂଶ ଥିଲା ମନୁ ମହାରାଜଙ୍କର। ତ ସେଇଥିପାଇଁ କୁହାଯାଇଛି ଚ ୟତ୍ ଆପରୀତଂ ଜଗତ। ତ ଏମାନଙ୍କର ଯୋଉ ସନ୍ତାନ ମାନଙ୍କ ଦ୍ଵାରା କଣ ହେଲା, ପୁରା ସୃଷ୍ଟି ଭରିଗଲା। ତ ପ୍ରଥମ ମନ୍ୱନ୍ତର ଦେଖିବାକୁ ଗଲେ ଏହିପରି ସୃଷ୍ଟି ହେଇଥିଲା। ତ ଏଇ ଯୋଉ ଜନସଂଖ୍ୟା ବଢିବା, ଯୋଉ ବିଶ୍ୱର ଜନସଂଖ୍ୟା ବଢିବା ଦେଖିବାକୁ ଗଲେ ଏଇ ବିଶ୍ୱ ପାଇଁ ବହୁତ ଶୁଭପ୍ରଦ ହେଇଥାଏ। ଏହା ଦ୍ଵାରା ଆମକୁ ଚିନ୍ତା କରିବା ଉଚିତ ନୁହେଁ କି ଜନସଂଖ୍ୟା ବଢିଗଲା, ଖାଦ୍ୟ ଅଭାବ ହେବ, ଏସବୁ ଆମେ ଚିନ୍ତା କରିବା କଥା ନୁହେଁ। କାରଣ ଏସବୁ ଦେଖିବାକୁ ଗଲେ ଭଗବାନଙ୍କର ଇଚ୍ଛା ଅଟେ, ଭଗବାନ ସବୁ କିଛି ନିୟନ୍ତ୍ରଣ କରୁଛନ୍ତି। ଯେହେତୁ ଭଗବାନ ଚାହାନ୍ତି ଅଧିକରୁ ଅଧିକ ଜନସଂଖ୍ୟା ଏଇ ସୃଷ୍ଟିରେ ଜନ୍ମ ନିଅନ୍ତୁ ଏବଂ ଭଗବାନଙ୍କର କହିଥିବା ମାର୍ଗରେ ସେମାନେ ଚାଲନ୍ତୁ ଏବଂ ଭଗବତ ଗୀତାରେ ଯୋଉ ଭଗବାନଙ୍କର ଯୋଉ ବାଣୀ ଅଛି, ଭଗବାନଙ୍କର କହିଥିବା ମାର୍ଗରେ ସମସ୍ତେ ଚାଲନ୍ତୁ ଏବଂ ଭଗବତ ଧର୍ମକୁ ପାଳନ କରି ସେ ଭଗବତ ଧାମକୁ ପ୍ରତ୍ୟାବର୍ତ୍ତନ କରନ୍ତୁ। ଏଇଟା ହଉଛି କଣ ମନୁଷ୍ୟ ଜୀବନର ଲକ୍ଷ୍ୟ ଅଟେ। ଏବଂ ଏଇଥିପାଇଁ ଭଗବାନ ସେମାନଙ୍କୁ ଏଇ ଭୌତିକ ଜଗତରେ ଜନ୍ମ ଦିଅନ୍ତି। ଯୋଉମାନେ ଭଗବାନଙ୍କ ପ୍ରତି ବିମୁଖ ହୋଇଯାଆନ୍ତି, ସେମାନଙ୍କୁ ଏଇ ଭୌତିକ ଜଗତକୁ ପଠେଇ ଦିଆଯାଏ। ଏବଂ ଏ ଭୌତିକ ଜଗତରେ ଯେତେବେଳେ ପର୍ଯ୍ୟନ୍ତ ସେମାନେ ମନୁଷ୍ୟ ଜନ୍ମ ନେବେ, ସେତେବେଳେ ପର୍ଯ୍ୟନ୍ତ ସିଏ କିପରି ଭାବରେ ଉର୍ଦ୍ଧ୍ୱଗତି କିପରି ହେଇପାରିବ ତାଙ୍କର। ତ ଯେହେତୁ ମନୁଷ୍ୟ ଜୀବନ ଦେଖିବାକୁ ଗଲେ ମନୁଷ୍ୟ ଜୀବନର ଲକ୍ଷ୍ୟ ହଉଛି କଣ, ଭଗବତ ସାକ୍ଷାତକାର। ତେଣୁ ଯେତେ ଅଧିକ ମନୁଷ୍ୟ ସୃଷ୍ଟି ହେବେ ଏଇ ଜଗତରେ, ଭଲ ମନୁଷ୍ୟ ହେବେ, ଯୋଉ ପୁଣ୍ୟବନ୍ତ ମନୁଷ୍ୟ ସୃଷ୍ଟି ହେବେ, ସେତେ ଅଧିକ ଏଇ ଜଗତ ସମୃଦ୍ଧ ହେବ, ସେତେ ସୁଖୀ ହେବ ଏବଂ ତାପରେ ସେମାନେ ଭଗବତ ଧାମକୁ ଯାତ୍ରା କରିବେ ବା ସେମାନେ ଭଗବତ କଥାକୁ ସେ ଶ୍ରବଣ କରିବେ ଏବଂ ଭଗବତ କଥାକୁ ପାଳନ କରିବେ ଏବଂ ସେ ଭଗବତ ଧାମକୁ ଉଚ୍ଚ ଗତି ପ୍ରାପ୍ତ କରିବେ। ଆଉ ଯୋଉ ଦେଖିଲେ ସ୍ୱୟଂଭୂ ମନୁ ଏବଂ ତାଙ୍କର ପତ୍ନୀ ଶତରୂପାଙ୍କ ଠାରୁ ଯୋଉ ଆମ୍ଭେମାନେ ମଧ୍ୟ ମନୁଙ୍କର ସନ୍ତାନ ଅଟନ୍ତି, ସେଥିପାଇଁ ଆମକୁ ମଧ୍ୟ ମନୁଷ୍ୟ ବୋଲି କୁହାଯାଏ, ମାନବ ମଧ୍ୟ କୁହାଯାଏ। ତ ଏ ସମସ୍ତ ମାନବ ମନୁଷ୍ୟ ଏସବୁ ଶବ୍ଦ ମନୁଙ୍କ ଠାରୁ ହିଁ ଆସିଛି। ତ ସ୍ୱୟଂଭୂ ମନୁ ସମସ୍ତ ମାନବ ଜାତିର ପିତା ଅଟନ୍ତି ଏବଂ ବ୍ରହ୍ମାଜୀ ଆମର ପରମ ପିତା ବା ଆମର ଯୋଉ ଜେଜେ ଅଟନ୍ତି ଏବଂ ପରମପୁରୁଷ ଭଗବାନ ହଉଛନ୍ତି ସିଏ ଆମର ସବୁଠାରୁ ପରମ ପିତା ଅଟନ୍ତି, ସବୁଠାରୁ ବଡ ପରମ ପିତା ବା ପ୍ରପିତାମହ ଅଟନ୍ତି। ଏବଂ ଏହା ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାଯାଇଛି ଭଗବାନଙ୍କ ଦ୍ଵାରା, ବାୟୁର୍ୟମୋ ଅଗ୍ନିର୍ବରୁଣ ଶଶାଙ୍କ ପ୍ରଜାପତିସ୍ଥ ପ୍ରପିତାମହଶ୍ଚ ନମୋ ନମସ୍ତେ ଅସ୍ତୁ ସହସ୍ରକୃତ ପୁନଶ୍ଚ ଭୂୟୋପି ନମୋ ନମସ୍ତେ। କି ଆପଣ ବାୟୁ, ପ୍ରଧାନ ବିଚାରକ ଯମରାଜ, ଅଗ୍ନି ଏବଂ ଜଳ ଦେବତାଙ୍କର ଆପଣ ପ୍ରଭୁ ଅଟନ୍ତି। ଆପଣ ଚନ୍ଦ୍ର ଏବଂ ଆପଣ ହିଁ ପ୍ରପିତାମହ ଅଟନ୍ତି। ତ ସମସ୍ତ ପ୍ରଜାପତି ମାନଙ୍କର ଆପଣ ପ୍ରପିତାମହ, ପ୍ରଜାପତି ମାନଙ୍କର ଆପଣ ପିତା ଅଟନ୍ତି ଏବଂ ସମସ୍ତ ଜଗତର ଆପଣ ପ୍ରପିତାମହ ଅଟନ୍ତି। ତ ସେଇଥିପାଇଁ ଅର୍ଜୁନ କଣ କରୁଛନ୍ତି, ଏହା କହି ସେ ଭଗବାନଙ୍କୁ କହୁଛନ୍ତି, ମୁଁ ଆପଣଙ୍କୁ ସେଇଥିପାଇଁ ମୁଁ ବାରମ୍ବାର ପ୍ରଣାମ କରୁଛି, ଆପଣଙ୍କୁ ନମସ୍କାର କରୁଛି। ତ ଆମର ସମସ୍ତଙ୍କର ପିତା ହଉଛନ୍ତି କିଏ ନା ମାନବ ଜାତିର ପିତା ହଉଛନ୍ତି କିଏ? ମନୁ। ଏବଂ ମନୁଙ୍କର ପିତା ଦେଖିବାକୁ ଗଲେ ବ୍ରହ୍ମା, ଆଉ ସିଏ ହଉଛନ୍ତି ପରମ ପିତା ଆମର। ଏବଂ ବ୍ରହ୍ମାଙ୍କର ପିତା ହଉଛନ୍ତି କିଏ? ପରମପୁରୁଷ ଭଗବାନ। ଭଗବାନ ସ୍ୱୟଂ ଭଗବାନଙ୍କ ଠାରୁ ତାଙ୍କର ଶରୀରରୁ ସେ ଜନ୍ମ ହେଇଛନ୍ତି, ତାଙ୍କର ନାଭି କମଳରୁ ସେ ଜନ୍ମ ହେଇଛନ୍ତି। ତେଣୁ ସିଏ ଆମର କଣ ପ୍ରପିତାମହ ଅଟନ୍ତି। ହରେ କୃଷ୍ଣ ପ୍ରଭୁଜୀ, ଆମେ ଏଇଠି କ୍ଲାସକୁ ଏଣ୍ଡ କରିବା। ଆଉ ଏଇ ଅଧ୍ୟାୟ ଶେଷ ହେଲା, ଏଇ କୁମାରଗଣ ଏବଂ ଅନ୍ୟମାନଙ୍କ ସୃଷ୍ଟି ଶୀର୍ଷକ ଶ୍ରୀମଦ୍ ଭାଗବତର ତୃତୀୟ ସ୍କନ୍ଦ ଦ୍ୱାଦଶ ଅଧ୍ୟାୟର ଶ୍ରୀ ଭକ୍ତି ବେଦାନ୍ତ ଭାଷ୍ୟ ସମ୍ପୂର୍ଣ୍ଣ ହେଲା। ତ ଆମେ ପରବର୍ତ୍ତୀ ଅଧ୍ୟାୟ ଆମେ ଦେଖିବା କି ବରାହଦେବଙ୍କର ଆବିର୍ଭାବ, ଯୋଉଟା କି ତ୍ରୟୋଦଶ ଅଧ୍ୟାୟ ଆମେ ଦେଖିବା। ତା ପୂର୍ବରୁ ଅନୁମୋଦନ କାର୍ଯ୍ୟକ୍ରମ କରିବା। ତ ଯେଉଁମାନେ ଅନୁମୋଦନ କାର୍ଯ୍ୟ ପାଇଁ କରିବାକୁ ଚାହୁଁଛନ୍ତି ତ ସେମାନେ ହ୍ୟାଣ୍ଡ ରେଜ୍ କରନ୍ତୁ। ମହେନ୍ଦ୍ର ପ୍ରଭୁଜୀ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ। ଯେଉଁମାନେ ଅନୁମୋଦନ, ହଁ, ବିନୋଦିନୀ ମାତାଜୀ, ଆଉ କିଏ? ହରେ କୃଷ୍ଣ, ହାତ ଉଠାନ୍ତୁ।
କଣ କହିଲେ ମୁଁ ବୁଝିପାରିଲିନି।
ଆସନ୍ତା କାଲି ଠାରୁ ଅନୁମୋଦନ କାର୍ଯ୍ୟ।